ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର Lesson 2, Raju and the Rooster, Raju ଏବଂ ଗଞ୍ଜା, ଏଇ ବିଷୟଟିର ପିଲାମାନେ ଆମେ SGP 1, 2 ସାରିଥିଲେ। ତାର ମଧ୍ୟ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିଥିଲେ। ଆଜି ଆମେ ସେସନ୍ 3, SGP 3 ଦେଖିବା। ପିଲାମାନେ, ଚାଲ ଆଜି ସେ ବିଷୟଟି ବା ସେଇ ଟପିକ୍ଟି, ପାରାଗ୍ରାଫଟି ପଢ଼ିବା। ତ ପିଲାମାନେ, ତୁମ ଇଂରାଜୀ ବହିର ପେଜ୍ ନମ୍ବର 21 ପିଲାମାନେ, ସେଠାରେ ଆଜି ହିଁ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, SGP 3। ତ ପିଲାମାନେ ଦେଖ, ସେଇ SGP 3ରେ ଥିବା ବିଷୟଟି କ'ଣ ରହିଛି ତାକୁ ପଢ଼ିବା। Finally Raju came with a small old basket full of cockroach. କ'ଣ କହୁଛି ପିଲାମାନେ? ଶେଷରେ ରାଜୁ ଏକ ଅସରପା ଭର୍ତ୍ତି ଛୋଟ ପୁରୁଣା ବାକ୍ସ ନେଇ ଆସିଲା। He knew well that what rasgulla are to men, ସେ ଭଲ ଭାବେ ଜାଣିଥିଲା ମଣିଷଙ୍କ ପାଇଁ ରସଗୋଲା ଯାହା, cockroach are to hens, କୁକୁଡ଼ାଙ୍କ ପାଇଁ ଅସରପା ସେୟା। He also knew well that King had been pampered a lot by his mother, father and grandfather. ସେ ମଧ୍ୟ ଭଲ ଭାବରେ ଜାଣିଥିଲା ଯେ ତାର ମା, ବାପା ଏବଂ ଜେଜେବାପାଙ୍କ ଦ୍ୱାରା କିଙ୍ଗକୁ ଅନେକ ଖୋସାମତ କରାଯାଇଥିଲା। So he had did not call him at all. ତେଣୁ ସେ ତାହାକୁ ଆଦୌ ଡାକିଲା ନାହିଁ। He just showed him the basket and opened it. ସେ କେବଳ ତାକୁ ବାକ୍ସଟିକୁ ଦେଖେଇଲା। King from the top of the tree saw some cockroach crawling out of the basket ଏବଂ ତାହାକୁ ଖୋଲିଦେଲା। କିଙ୍ଗ ଗଛ ଉପରୁ ଦେଖିଲା କେତେକ ଅସରପା ବାକ୍ସ ବାହାରୁ ଚାଲି ଆସୁଛନ୍ତି। ହି, ସେ, could not wait any longer. ସେ ଅଧିକ ସମୟ ଅପେକ୍ଷା କରିପାରିଲା ନାହିଁ। He flew down the mango tree in no time and sat near Raju. ସେ ସଙ୍ଗେ ସଙ୍ଗେ ଆମ୍ବ ଗଛ ତଳକୁ ଉଡ଼ି ଆସିଲା ଏବଂ ରାଜୁ ନିକଟରେ ବସିଲା। ଆଜ୍ ହି, ଯେତେବେଳେ ସେ କ'ଣ ହେଇଛି ଦେଖ ପିଲାମାନେ, try to swallow some from the basket, ଯେତେବେଳେ ସେ ବାକ୍ସରୁ କେତେକଙ୍କୁ ଗିଳିବାକୁ ଚେଷ୍ଟା କଲା, Raju catch him easily and the cockroach had little time to say. Raju ତାକୁ ସହଜରେ ଧରିନେଲା ଏବଂ ଗଞ୍ଜା କୋକ୍ କୋକ୍ ଡୁଏଲ୍ଡୋ କହିବାକୁ କୌଣସି ସମୟ ପାଇଲା ନାହିଁ। କୋକ୍ କୋକ୍ ଡୁଏଲ୍ଡୋ। ହେଲା କି ପିଲାମାନେ? ଏଇ ହେଉଛି ତୁମର ବିଷୟଟି ପିଲାମାନେ। ତାକୁ ଆଉଥରେ ଆମେ ଭଲ ଭାବରେ ଓଡ଼ିଆରେ ତାକୁ ଟିକେ ବୁଝିଦେବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, କ'ଣ ହେଇଛି ପିଲାମାନେ ତୁମର SGP 3ରେ ପିଲାମାନେ? ଶେଷରେ ଯେତେବେଳେ ବାପା ଧରିପାରିଲେନି, ଜେଜେବାପା ଧରିପାରିଲେନି, ମା ବି ଧରିପାରିଲେନି, କାହାକୁ? ଅଣ୍ଡିରା କୁକୁଡ଼ାକୁ ଧରିବା ପାଇଁ ରାଜୁ ଶେଷରେ କ'ଣ କଲା ପିଲାମାନେ? ନା ଶେଷରେ ରାଜୁ ଏକ ଅସରପା ଭର୍ତ୍ତି ଛୋଟ ପୁରୁଣା ବାକ୍ସ ନେଇ ଆସିଲା। କିଏ? ରାଜୁ ନେଇ ଆସିଲା। ସେ ଭଲ ଭାବେ ଜାଣିଥିଲା ମଣିଷଙ୍କ ପାଇଁ ରସଗୋଲା ହେଉଛି ବହୁତ ପ୍ରିୟ, ଠିକ୍ ସେଇଭଳି କୁକୁଡ଼ାମାନଙ୍କ ପାଇଁ ଅସରପା ହେଉଛି ସେୟା ରସଗୋଲା ଭଳି ତାଙ୍କୁ ଲାଗେ। ଯେଭଳି ଗୋଟେ ମଣିଷକୁ, ଗୋଟେ ଛୋଟ ପିଲାକୁ ମିଠା ଦେନେ ସେ ଖାଇବା ପାଇଁ ଯେମିତି ମନା କରେନି, ଠିକ୍ ସେଇଭଳି ଯଦି ଆମେ କୁକୁଡ଼ାକୁ ସେଇଭଳି ଆମେ ଅସରପା କିମ୍ବା ପୋକଜୋକ ଦେବା, ତାହେଲେ ତାଙ୍କୁ ମଧ୍ୟ ଖାଇବା ପାଇଁ ତାଙ୍କୁ କୁଣ୍ଠାବୋଧ ହୁଏନି। ହେଲେ କି ପିଲାମାନେ? ତାପରେ କ'ଣ ହେଇଛି ନା ସେ ମଧ୍ୟ ଭଲ ଭାବେ ଜାଣିଥିଲା, କିଏ? ରାଜୁ ଜାଣିଥିଲା ଯେ ତା ମା ଏବଂ ବାପା ଏବଂ ଜେଜେବାପାମାନଙ୍କ ଦ୍ୱାରା କିଙ୍ଗକୁ ଅନେକ ଖୋସାମତ କରାଯାଇଥିଲା। ତେଣୁ ସେ ତାକୁ ଆଦୌ ଡାକିଲା ନାହିଁ। କିଙ୍ଗକୁ ରାଜୁ ଆଦୌ ଡାକିଲା ନାହିଁ। ସେ କ'ଣ କଲା? ସେ କେବଳ ତାହା ବାକ୍ସଟିକୁ ଦେଖେଇଲା ଏବଂ ତାହାକୁ ଖୋଲିଦେଲା। ବାକ୍ସଟିକୁ ଭଲ ଭାବରେ ଦେଖେଇଦେଲା। ବାକ୍ସରେ କ'ଣ ଥିଲା ପିଲାମାନେ? ନା କୋକରୋଚ, ଅସରପା ଗୁଡ଼ିକ ଥିଲା। ତାକୁ ଦେଖେଇଦେଲା ଏବଂ ବାକ୍ସଟିକୁ ଖୋଲିଦେଲା। କିଙ୍ଗ ଗଛ ଉପରୁ ଦେଖିଲା କେତେକ ଅସରପା ବାକ୍ସ ବାହାରକୁ ଚାଲି ଆସୁଛନ୍ତି। କିଙ୍ଗ ଆମ୍ବ ଗଛ ଉପରେ ବସି ସେ ଦେଖୁଛି ଯେ ବାକ୍ସ ଉପରୁ କିଛି ଅସରପା ମାନେ ସବୁ ଇଆଡ଼େ ସିଆଡ଼େ ପଳେଇ ଯିବାକୁ ଲାଗିଛନ୍ତି। ସେ ଅଧିକ ସମୟ ଅପେକ୍ଷା କରିପାରିଲା ନାହିଁ। କିଏ ପିଲାମାନେ? ନା କିଙ୍ଗ। ହେଲା କି ପିଲାମାନେ? ଅଣ୍ଡିରା କୁକୁଡ଼ାଟି ଯେଉଁ ଆମ୍ବ ଗଛ ଉପରେ ଥିଲା, ସେ ଆଉ ନିଜକୁ ଅପେକ୍ଷା କରିପାରିଲା ନାହିଁ କିମ୍ବା ଅଟକାଇ ପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ଆମ୍ବ ଗଛ ତଳକୁ ଉଡ଼ି ଆସିଲା ଏବଂ ରାଜୁ ନିକଟରେ ବସିଲା। ରାଜୁ ନିକଟରେ ଆସି ବସିଲା, କାରଣ ସେଇଠାରେ ବାକ୍ସରେ ଥିବା କୋକରୋଚ ମାନେ ସବୁ ଇଆଡ଼େ ସିଆଡ଼େ ଯାଇଥିବାର ଦେଖି ସେ ଦୌଡ଼ି ଆସିଲା ଖାଇବା ପାଇଁ। ଯେତେବେଳେ ସେ ବାକ୍ସରୁ କେତେକଙ୍କୁ ଗିଳିବାକୁ ଚେଷ୍ଟା କଲା, କି ଅଣ୍ଡିରା କୁକୁଡ଼ା ଯେତେବେଳେ କୋକରୋଚକୁ ଦେଖି ଖାଇବାକୁ ଚେଷ୍ଟା କଲା, ଗିଳିବାକୁ ଚେଷ୍ଟା କଲା, ଠିକ୍ ସେତିକି ବେଳେ ରାଜୁ ତାକୁ ସହଜରେ ଧରିନେଲା। ଏରେକ ପିଲାମାନେ? ଏବଂ ଗଞ୍ଜା କୋକ୍ କୋକ୍ ଡୁଏଲ୍ଡୋ, କୋକ୍ କୋକ୍ ଡୁଏଲ୍ଡୋ କହିବାକୁ ଆଉ କୌଣସି ସମୟ ପାଇଲା ନାହିଁ। ଏ ଥିଲା ପିଲାମାନେ ତୁମର SGP 3ର ପିଲାମାନେ ପାଠ। ଏବେ ଆମେ କିଛି କୋଷ୍ଟିଆ ଶବ୍ଦର ଓଡ଼ିଆ ମାନେ କିଛି ଜାଣିବା ପିଲାମାନେ। ତୁମେ ମଧ୍ୟ ଖାତାରେ ଏଗୁଡ଼ିକ ଲେଖିପାର, ମୁଁ କହିଦେବି, ତୁମେ ଲେଖିପାରିବ। ତ ପିଲାମାନେ ଚାଲ, ସେ କ'ଣ ରହିଛି ତାକୁ ଆମେ ଦେଖିବା ପିଲାମାନେ। ସେଇ ଓଡ଼ିଆ ଇଂଲିଶର ମିନିଂଟା କ'ଣ ତାକୁ ମଧ୍ୟ ଆମେ ଜାଣିବା।
ତ ପିଲାମାନେ ଦେଖ, ତ ପିଲାମାନେ କ'ଣ ହେଇଛି ଦେଖ। ଫାଇନାଲି, ଫାଇନାଲିର ଅର୍ଥ କ'ଣ ପିଲାମାନେ? ଶେଷରେ। ଫାଇନାଲିର ଅର୍ଥ ହେଉଛି ଶେଷରେ। କେମ୍, କେମ୍ର ଅର୍ଥ ହେଉଛି ଆସିଲେ। କମ୍ର ଅର୍ଥ ହେଉଛି ଆସିଲେ। ୱିଥ୍, ୱିଥ୍ର ଅର୍ଥ ହେଉଛି ସହିତ। ୱିଥ୍ର ଅର୍ଥ ହେଉଛି ସହିତ। ଇ ମାନେ ତ ଜାଣିଛୁ ପିଲାମାନେ, ଗୋଟିଏ। ସ୍ମଲ୍, ସ୍ମଲ୍ର ଅର୍ଥ ହେଉଛି ଛୋଟ। ସ୍ମଲ୍ର ଅର୍ଥ ହେଉଛି ଛୋଟ। ଓଲ୍ଡ, ଓଲ୍ଡର ଅର୍ଥ ହେଉଛି ପିଲାମାନେ ପୁରୁଣା। ବାସ୍କେଟ୍, ବାସ୍କେଟ୍ ଝୁଡ଼ି ବା ଟୋକେଇ ମଧ୍ୟ ତୁମେ ଲେଖିପାରିବ। ଫୁଲ୍, ଫୁଲ୍ର ଅର୍ଥ ହେଉଛି ପିଲାମାନେ ପୂର୍ଣ୍ଣ। କକ୍ରୋଚ୍, ଅସରପା ଗୁଡ଼ିକ, ଅସରପା ଗୁଡ଼ିକ। ହି, ହିର ଅର୍ଥ ହେଉଛି ସେ। ନୋ, ନୋର ଅର୍ଥ ଜାଣିଥିଲି, ନୋର ଅର୍ଥ ଜାଣିଥିଲି। That, ଦ୍ୟାଟ୍ର ଅର୍ଥ ତାହା। What, ହ୍ୱାଟ୍ର ଅର୍ଥ କ'ଣ। ରସଗୋଲାସ୍, ରସଗୋଲା ଗୁଡ଼ିକ। ମ୍ୟାନ୍, ମ୍ୟାନ୍ର ଅର୍ଥ ହେଉଛି ମଣିଷ। ମ୍ୟାନ୍ର ଅର୍ଥ ହେଉଛି ମଣିଷ। ତାପରେ ଦେଖ ପିଲାମାନେ, ହେନ୍ସ, କୁକୁଡ଼ାମାନେ। ହେନ୍ସର ଅର୍ଥ ହେଉଛି କୁକୁଡ଼ାମାନେ। ହିର ଅର୍ଥ ସେ। ଅଲସୋ, ଅଲସୋର ଅର୍ଥ ହେଉଛି ମଧ୍ୟ। ନୋ, ନୋ ମାନେ ଜାଣିଥିଲେ। That, ଦ୍ୟାଟ୍ର ଅର୍ଥ ହେଉଛି ତାହା। କିଙ୍ଗ, କିଙ୍ଗର ଅର୍ଥ ହେଉଛି ରାଜା। ହାର୍ଡ଼, ହାର୍ଡ଼ର ଅର୍ଥ ହେଉଛି ଥିଲା। ପମ୍ପେଟ୍, ଆଦର କରାଯାଇଥିବା, ଆଦର କରାଯାଇଥିବା। ଲଟ୍, ଲଟ୍ର ଅର୍ଥ ହେଉଛି ତୁମର ବହୁତ। ଲଟ୍ର ଅର୍ଥ ହେଉଛି ବହୁତ। ବାଏ, ବାଏର ଅର୍ଥ ହେଉଛି ଦ୍ୱାରା। His, ହିଜ୍ର ଅର୍ଥ ହେଉଛି ତାଙ୍କ। ହିଜ୍ର ଅର୍ଥ ହେଉଛି ତାଙ୍କ। ମଦର, ମଦରର ଅର୍ଥ ହେଉଛି ପିଲାମାନେ ମା। ଫାଦର, ଫାଦରର ଅର୍ଥ ହେଉଛି ପିଲାମାନେ ବାପା। ଏଣ୍ଡ, ଏଣ୍ଡର ଅର୍ଥ ହେଉଛି ଏବଂ। ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦରର ଅର୍ଥ ହେଉଛି ପିଲାମାନେ ଜେଜେବାପା। ସୋ, ସୋର ଅର୍ଥ ହେଉଛି ତେଣୁ। ହି, ହିର ଅର୍ଥ ହେଉଛି ସେ। Not, ନଟ୍ର ଅର୍ଥ ନାହିଁ। କଲ୍, କଲ୍ ଅର୍ଥ ଡାକିବା। ହେଲା କି ପିଲାମାନେ? କଲ୍ର ଅର୍ଥ ହେଉଛି ଡାକିବା। ହିମ୍, ହିମ୍ର ଅର୍ଥ ତାକୁ। ଆଟ୍, ଆଟ୍ ମାନେ ରେ ବା ଠାରେ। ଅଲ୍, ଅଲ୍ର ଅର୍ଥ ସବୁ। ଅଲ୍ର ଅର୍ଥ ସବୁ। ହି, ହିର ଅର୍ଥ ସେ। ଜଷ୍ଟ, ଜଷ୍ଟର ଅର୍ଥ ହେଉଛି ପିଲାମାନେ କେବଳ। ସ୍ଲୋଡ, ସ୍ଲୋଡର ଅର୍ଥ ହେଉଛି ପିଲାମାନେ ନା ଦେଖେଇଲେ। ସ୍ଲୋଡର ଅର୍ଥ ଦେଖେଇଲେ। ହିମ୍, ହିମ୍ର ଅର୍ଥ ତାକୁ। ବାସ୍କେଟ୍, ବାସ୍କେଟ୍ ଅର୍ଥ ଝୁଡ଼ି ବା ଟୋକେଇ। ଏଣ୍ଡ, ଏଣ୍ଡର ଅର୍ଥ ହେଉଛି ଏବଂ। ଓପନ୍ଡ, ଓପନ୍ଡ ମାନେ ଖୋଲାଗଲା। ଓପନ୍ଡ ମାନେ ଖୋଲାଗଲା। ଇଟ୍ ମାନେ ହେଉଛି ଏହା ପିଲାମାନେ। ଇଟ୍ର ଅର୍ଥ ହେଉଛି ଏହା। କିଙ୍ଗ, କିଙ୍ଗର ଅର୍ଥ ହେଉଛି ରାଜା। ଫ୍ରମ୍, ଫ୍ରମ୍ ମାନେ ଠାରୁ। ଟପ୍, ଉପରେ ବା ଅଗ୍ରଭାଗ, ଉପର ବା ଅଗ୍ରଭାଗ। ଅଫ୍, ଅଫ୍ର ଅର୍ଥ ହେଉଛି ର। ଟ୍ରି, ଟ୍ରିର ଅର୍ଥ ହେଉଛି ଗଛ। ସେ, ସେର ଅର୍ଥ ଦେଖିଲା। ସେର ଅର୍ଥ ଦେଖିଲା। ସମ୍, ସମର ଅର୍ଥ ହେଉଛି, ସମର ଅର୍ଥ ହେଉଛି କିଛି। ସମର ଅର୍ଥ ହେଉଛି କିଛି। କୋକ୍ରୋଚ୍, ଅସରପା ଗୁଡ଼ିକ, ଅସରପା ଗୁଡ଼ିକ। କ୍ରୋଲିଂ, କ୍ରୋଲିଂର ଅର୍ଥ ହେଉଛି ପିଲାମାନେ ଘଷି ଘଷି ଚାଲିବା, ଘଷି ଘଷି ଚାଲିବା। ଆଉଟ୍, ଆଉଟ୍ର ଅର୍ଥ ହେଉଛି ବାହାର। ବାସ୍କେଟ୍, ବାସ୍କେଟ୍ର ଅର୍ଥ ହେଉଛି ଝୁଡ଼ି। ହି, ହିର ଅର୍ଥ ହେଉଛି ସେ। ହିର ଅର୍ଥ ହେଉଛି ସେ। Could, କୁଡ଼ର ଅର୍ଥ ହେଉଛି ପାରିବା। କୁଡ଼ର ଅର୍ଥ ପାରିବା। Not, ନଟ୍ର ଅର୍ଥ ହେଉଛି ନାହିଁ। ୱେଟ୍, ୱେଟ୍ର ଅର୍ଥ ହେଉଛି ଅପେକ୍ଷା କରିବା। ଏନି, ଯେକୌଣସି। ଏନିର ଅର୍ଥ ହେଉଛି ଯେକୌଣସି। ଲଙ୍ଗର, ଲଙ୍ଗର ଅର୍ଥ ହେଉଛି ପିଲାମାନେ କ'ଣ ନା ଅଧିକ ଲମ୍ବା, ଅଧିକ ଲମ୍ବା। ହି, ହିର ଅର୍ଥ ହେଉଛି ସେ। ଫ୍ଲୋ, ଫ୍ଲୋ ଅର୍ଥ ଉଡ଼ିଗଲା। ଫ୍ଲୋ ଅର୍ଥ ଉଡ଼ିଗଲା। ତାପରେ ଦେଖ ପିଲାମାନେ, ଡାଉନ୍, ଡାଉନ୍ର ଅର୍ଥ ହେଉଛି ତଳକୁ। ଡାଉନ୍ର ଅର୍ଥ ହେଉଛି ତଳକୁ। ମ୍ୟାଙ୍ଗୋ, ଆମ୍ଭ। ମ୍ୟାଙ୍ଗୋର ଅର୍ଥ ହେଉଛି ପିଲାମାନେ ଆମ୍ଭ। ଟ୍ରି, ଟ୍ରିର ଅର୍ଥ ହେଉଛି ଗଛ, ଆମ୍ଭ ଗଛ। ଟାଇମ୍, ଟାଇମ୍ର ଅର୍ଥ ହେଉଛି ସମୟ। ଟାଇମ୍ର ଅର୍ଥ ସମୟ। ଏଣ୍ଡ, ଏଣ୍ଡର ଅର୍ଥ ହେଉଛି ଏବଂ। ସେଟ୍, ସେଟ୍ର ଅର୍ଥ ବସିବା। ସେଟ୍ର ଅର୍ଥ ହେଉଛି ବସିବା। ନିୟର, ନିୟର କହିଲେ ପିଲାମାନେ କ'ଣ? ପାଖରେ। ଆସ୍, ଆସ୍ର ଅର୍ଥ ହେଉଛି ଯେପରି। ହି, ହିର ଅର୍ଥ ହେଉଛି ସେ। ତ ପିଲାମାନେ, ଏଗୁଡ଼ିକ ତୁମେ ମନେ ରଖିବ, ତା ସହିତ ଲେଖି ମଧ୍ୟ ରଖିବ ପିଲାମାନେ। ତଳକୁ କ'ଣ ରହିଅଛି ଦେଖ ପିଲାମାନେ, ତା ମଧ୍ୟ ତଳକୁ ଅଛି ଦେଖ, ତାକୁ ମଧ୍ୟ ଦେଖିବା। ଟ୍ରାଏଡ୍, ଟ୍ରାଏଡ୍ ମାନେ ପିଲାମାନେ କ'ଣ ନା ଚେଷ୍ଟା କରିବା। ସ୍ଲୋ, ସ୍ଲୋ ମାନେ କ'ଣ ପିଲାମାନେ ନା ଗିଳିବା। ସ୍ଲୋ ମାନେ ଗିଳିବା। ସମ୍, ସମର ଅର୍ଥ ହେଉଛି କିଛି। ଫ୍ରମ୍, ଫ୍ରମ୍ ଅର୍ଥ ଠାରୁ। ବାସ୍କେଟ୍, ବାସ୍କେଟ୍ର ଅର୍ଥ ହେଉଛି ଝୁଡ଼ି। କ୍ୟାଚ୍, କ୍ୟାଚ୍ର ଅର୍ଥ ହେଉଛି ଧରିବା। କ୍ୟାଚ୍ର ଅର୍ଥ ଧରିବା। ହିମ୍, ହିମ୍ର ଅର୍ଥ ହେଉଛି ତାକୁ। ହିମ୍ର ଅର୍ଥ ହେଉଛି ତାକୁ। ଇଜିଲି, ଇଜିଲିର ଅର୍ଥ ପିଲାମାନେ ସହଜରେ। ଇଜିଲିର ଅର୍ଥ ହେଉଛି ସହଜରେ। ଏଣ୍ଡ, ଏଣ୍ଡର ଅର୍ଥ ହେଉଛି ଏବଂ। ରୋଷ୍ଟର, ରୋଷ୍ଟରର ଅର୍ଥ ହେଉଛି କୁକୁଡ଼ା। ହାର୍ଡ଼, ହାର୍ଡ଼ର ଅର୍ଥ ଥିଲା।
ଲିଟିଲ୍, ଲିଟିଲ୍ ମାନେ ଛୋଟ ବା ସ୍ୱଳ୍ପ। ଲିଟିଲ୍ ମାନେ ଛୋଟ ବା ସ୍ୱଳ୍ପ। ଟାଇମ୍, ଟାଇମ୍ର ଅର୍ଥ ହେଉଛି ସମୟ। ଟୁ, ଟୁର ଅର୍ଥ ଜାଣିଛ ପିଲାମାନେ, କୁ। ସେ, ସେର ଅର୍ଥ ପିଲାମାନେ କ'ଣ? କହିବା। ସେର ଅର୍ଥ କହିବା। କୋକ୍ କୋକ୍ ଡୁଏଲ୍ଡ, କୋକ୍ କୋକ୍ ଡୁଏଲ୍ଡ। ତ ପିଲାମାନେ, ତୁମର ଏଠାରେ ହିଁ ତୁମର SGP 3ରେ ଥିବା ପାଠଟି ପିଲାମାନେ ସରିଯାଇଛି। ତାପରେ ତୁମର ଆସିଯାଇଛି ପିଲାମାନେ କମ୍ପାରିଜନ୍ କୋଶ୍ଚିନ୍ ଆନ୍ସର୍। ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ହେଲା କି ପିଲାମାନେ? ତ ପିଲାମାନେ, ଯେଉଁମାନେ SGP 2, SGP 1 video ଗୁଡ଼ିକ ଦେଖିନ ପିଲାମାନେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଯେତେ ବି ତୁମର ବିଷୟ ପଢ଼ାଯାଇଛି, ତା ସହିତ ସେଇ ବିଷୟ ଗୁଡ଼ିକର ଯେଉଁ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାଯାଇଛି, ତାର ପ୍ଲେ ଲିଷ୍ଟ ଭିଡ଼ିଓ ମୁଁ ଲଗେଇଦେବି ପିଲାମାନେ। ତୁମେ ଯାଇକି ସେଠାରେ ସେ ଲିଙ୍କରେ କ୍ଲିକ୍ କରି ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, SGP 3ର ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଆସିବ, ନିଶ୍ଚୟ ଭାବରେ ଭିଡ଼ିଓଟି ଦେଖିବ। ଏବଂ ତା ସହିତ ପିଲାମାନେ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ, ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଏମିତି ଗୋଟି ଗୋଟି କରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.